କ୍ଷମା କରିବେ ପିଇସୀମା, ମୋର ଯେବେ ଯାଏଁ ବିଶ୍ୱାସ ନ ହେଇଛି ଯେ ମୁଁ ଏ ଘରର ବୋହୂ ଆଉ ଆରବ ମୋତେ ସ୍ତ୍ରୀର ଆସନ ଦେଇନାହାନ୍ତି, ସେ ଯାଏଁ ମୁଁ ଠାକୁର ଘରେ ପାଦ ବି ରଖିବିନି।
ତମେ ଆସନ ମାଗିବା ଦରକାର ନାହିଁ, କାରଣ ତମେ ହିଁ ଏ ଘରର ବୋହୂ, ଆମ ଧର୍ମପତ୍ନୀ।
ଦାମିନୀ, ବହୁତ ଦିନ ହେଲା ସାରଙ୍ଗ ପ୍ରୋଜେକ୍ଟରୁ କିଛି ଅପଡେଟ୍ ଆସିନି, କ'ଣ ଚାଲିଛି ସେଠି?
ଅଙ୍କଲ, ସେଠି ବହୁତ ସ୍ପିଡ଼ରେ କାମ ଚାଲିଛି। ପ୍ରାୟ 60% ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ନଜର ରଖିଛି, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁ।
ଗୁଡ୍। ମୁଁ ଭାବୁଛି ଆସନ୍ତା ସପ୍ତାହରେ ସେଠୁ ଯାଇ ବୁଲି ଆସିବି।
ହୁଁ, ସିଓର।
ଆଲୋ ମା, ଘିଅ ଡବାଟା ଦେଲୁ। ଏଇ ତିଶ୍ରୀ ବୋହୂ। ଆଲୋ, ତୁ ତ କ'ଣ ଠାକୁରଙ୍କୁ ଅଣଦେଖା କରି ଚାଲି ଯାଉଛୁ? ଆଗରୁ ତ ସକାଳ ଆଳତି, ସନ୍ଧ୍ୟା ଆଳତି ତୋରି ହାତରେ ହଉଥିଲା, ହେଲେ ତୁ ଏ ଘରକୁ ଫେରି ଆସିବା ଦିନଠୁ ଠାକୁରଙ୍କୁ ତ ଆଡ଼ ଆଖିରେ ଅନଉନୁ। ଆଲୋ, କଥା କ'ଣ? ଆଲୋ, କ'ଣ ହେଲା? ଭାବୁଛୁ କ'ଣ? ଉତ୍ତର ଦେ।
ପିଇସୀମା, କୋଉ ଅଧିକାରରେ ମୁଁ ପୂଜା କରିବି? ଯେବେଠୁ ମୁଁ ଏ ଘରକୁ ଫେରି ଆସିଛି ନା, ଏ ଘରେ ନା ମୋତେ ବୋହୂ ଭଳି ଲାଗୁଛି ଆଉ ନା ଆରବଙ୍କ ସ୍ତ୍ରୀ। ମୋ ଜାଗା ତ ଇଏ ମାଡ଼ି ବସିଛି ଆଉ ତମେ ସମସ୍ତେ ୟାକୁ ସାଥ ଦଉଛ। ମତେ କ୍ଷମା କରିବେ ପିଇସୀମା, ମୋର ଯେବେ ଯାଏଁ ବିଶ୍ୱାସ ନ ହେଇଛି ଯେ ମୁଁ ଏ ଘରର ବୋହୂ ଆଉ ଆରବ ମୋତେ ସ୍ତ୍ରୀର ଆସନ ଦେଇନାହାନ୍ତି, ସେ ଯାଏଁ ମୁଁ ଠାକୁର ଘରେ ପାଦ ବି ରଖିବିନି।
ତମେ ଆସନ ମାଗିବା ଦରକାର ନାହିଁ, କାରଣ ତମେ ହିଁ ଏ ଘରର ବୋହୂ, ଆମ ଧର୍ମପତ୍ନୀ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।